କୁଆଡ଼େ ଗଲା ଓସେନ୍ ୱିନର? କୁଆଡ଼େ ଗଲେ ଜାହାଜରେ ଥିବା ଆଉ 22 କ୍ରିଉ ସଦସ୍ୟ? ପାରାଦୀପ ବନ୍ଦରରୁ ଚାଇନା ଅଭିମୁଖେ ବାହାରିଥିବା ଜାହାଜ ମଝି ସମୁଦ୍ରରେ ଦୁର୍ଘଟଣାର ଶିକାର ହେବା ପରେ ଏବେ ବି ଜାରି ରହିଛି ସସ୍ପେନ୍ସ। ନୌସେନା, କୋଷ୍ଟଗାର୍ଡ ଓ ବିଭିନ୍ନ ଏଜେନ୍ସି ସର୍ଚ୍ଚ ଅପରେସନରେ ସାମିଲ ଥିଲେ ମଧ୍ୟ ନିଖୋଜ ଜାହାଜ ଓ ନାବିକଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଜାହାଜଟି କେମିତି ବୁଡ଼ିଲା? ଦୁର୍ଘଟଣା ପଛରେ ରହିଛି କି ବୈଷୟିକ ତ୍ରୁଟି, ଅଧିକ କାର୍ଗୋ କିମ୍ବା ପ୍ରତିକୂଳ ପାଗ? ଉଠିଛି ଅନେକ ପ୍ରଶ୍ନ। ପାରାଦୀପ ବନ୍ଦରରୁ ଆଇରନ୍ ଓର୍ ନେଇ ଚାଇନା ଅଭିମୁଖେ ଯାତ୍ରା କରୁଥିଲା ଓସେନ୍ ୱିନର। 20 ତାରିଖ ବିଳମ୍ବିତ ରାତିରେ ଯାତ୍ରା କରିବା ପରେ ପୋର୍ଟ ବ୍ଲେୟାର ଦ୍ୱୀପପୁଞ୍ଜ ନିକଟରେ ଜାହାଜଟି ଦୁର୍ଘଟଣାର ଶିକାର ହୋଇଥିବା ସୂଚନା। ପାରାଦୀପ ଉପକୂଳରୁ ପ୍ରାୟ 220 ନଟିକାଲ ମାଇଲ ଦୂରରେ ଘଟିଛି ଏହି ଅଘଟଣ। ଦୁର୍ଘଟଣା ପରେ ଜାହାଜର ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ହେଲେ ଅନ୍ୟ 22 ଜଣଙ୍କର ଏବେ ବି ପତ୍ତା ମିଳିନାହିଁ। ସେମାନଙ୍କୁ ଖୋଜିବା ପାଇଁ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେହି ରୁଟ୍ ଦେଇ ଯାଉଥିବା ଅନ୍ୟ ଜାହାଜଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି।
100% ମିଳିବ। ଯେହେତୁ ପାରାଦୀପ ପୋର୍ଟଟା ସେଲ୍ କଲା, ତାର ଯେଉଁ ଆମର ରୁଟ୍ଟା ହେଉଛି latitude longitude route already has been selected ହେଇଥାଏ। ସିଲେକ୍ଟେଡ୍ ହେଲା ପରେ ଯେଉଁ ରୁଟ୍ରେ ଗଲା, ତାର 3 ଘଣ୍ଟା ପୂର୍ବରୁ ରେକର୍ଡ଼ିଂ ଆମ ପାଖରେ ଅଛି, ମାନେ ପାରାଦୀପ ପୋର୍ଟ ପାଖରେ ରେକର୍ଡ଼ିଂ ଅଛି। ତାପରେ ସେଇଠୁ ସେ 12 ନଟିକାଲ ମାଇଲ ପର ଆୱାର ପ୍ରତି ଯାଉଥିଲା, ଘଣ୍ଟା ପ୍ରତି 12 ନଟିକାଲ ମାଇଲ ଇକ୍ୱାଲାଣ୍ଟ ଟୁ 18 କିଲୋମିଟର ଡିଷ୍ଟାନ୍ସ ଯାଇଥିବ ସେ। 18 ତିରି 36 କିଲୋମିଟର ଯାଇଥିବ, ନା 18 ତିରି 54, 18 ତିରି 54 କିଲୋମିଟର ସେ ଯାଇଥିବ। 54 କିଲୋ ରେଡ଼ିୟସ୍ ଭିତରେ ଆମେ ଯଦି ନେଇକି ସେଠି ଆମର ଗୋଟେ ସିଷ୍ଟମ୍ ଅଛି, that is known as sonar, sound operation navigation ranging। ସେଇଟା ପାଣି ଭିତରେ ଗୋଟେ ଡୋମ୍ ସାଇଜ୍ର ଗୋଟେ, ମାନେ ନର୍ମାଲ ଗୋଟେ ବଡ଼ ବକେଟ୍ ସାଇଜ୍ର ଡ୍ରମ୍, 200 ଡ୍ରମ୍ ସାଇଜ୍ର ଗୋଟେ ଡୋମ୍ ଥାଏ। ସେ ଡୋମ୍ଟା ନେଇ ପାଣି ଭିତରେ ଆମେ ଯେତେବେଳେ ଲୋଅର୍ କରିବୁ, ଲୋଅର୍ କଲା ପରେ ସେ ଦେଖେଇଦେବ ଯେ କେଉଁଠି ସେଟା ବୁଡ଼ିଛି।
ଦୁର୍ଘଟଣା କାରଣକୁ ନେଇ ଏବେ ଅନେକ ପ୍ରଶ୍ନ। ଓସେନ୍ ୱିନର ପ୍ରାୟ 28 ବର୍ଷ ପୁରୁଣା ଜାହାଜ ହୋଇଥିବା ବେଳେ ଏହାର କ୍ଷମତା ଓ ସହନଶୀଳତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜାହାଜରେ ପ୍ରାୟ 71,200 ମେଟ୍ରିକ୍ ଟନ୍ ପଣ୍ୟ ଥିବା କୁହାଯାଇଛି। ଏତେ ପରିମାଣର କାର୍ଗୋ ନେଇ ପ୍ରତିକୂଳ ପାଗରେ ଜାହାଜଟି ନିଜର ଭାରସାମ୍ୟ ହରାଇଥିଲା କି? କାର୍ଗୋ ଲୋଡିଂ ସମୟରେ ଆର୍ଦ୍ରତା ଠିକ୍ ଭାବେ ଯାଞ୍ଚ ହୋଇଥିଲା କି? କାର୍ଗୋ ଯୋଗୁଁ ଜାହାଜଟି ଗୋଟିଏ ପଟକୁ ଢଳି ଦୁର୍ଘଟଣାର ଶିକାର ହୋଇଥିଲା କି? ଏସବୁ ଦିଗ ଏବେ ତଦନ୍ତ ପରିସରରେ। ଜାହାଜ ଓ ନିଖୋଜ ନାବିକଙ୍କୁ ଖୋଜିବାରେ ନୌସେନା, କୋଷ୍ଟଗାର୍ଡ ସହ ବିଭିନ୍ନ ଏଜେନ୍ସି ନିୟୋଜିତ ଅଛନ୍ତି। ସ୍ୱତନ୍ତ୍ର ବିମାନ ମାଧ୍ୟମରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି।
ଯେହେତୁ ବର୍ତ୍ତମାନ ସାଉଥ ୱେଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ପାଗ ଅଛି, ପାଗ ବି ଖରାପ ଅଛି। ଜାହାଜର ଗୋଟା ସାଇଡ଼୍ରେ, ତାକୁ କହନ୍ତି ଜାହାଜର ବିମ୍, ଜାହାଜର ଗୋଟେ ସାଇଡ଼୍ରେ ପବନ ମାଡ଼, ଯେଉଁ ୱେଭ୍ସ ମାଡ଼, କରେଣ୍ଟ ମାଡ଼ ସବୁ ହେଉଥାଏ। ଗୋଟା ସାଇଡ଼୍ରେ ହେଲା ମାନେ ଜାହାଜଟା ବହୁତ ଜୋରରେ ଲେଫ୍ଟ ରାଇଟ୍, ବାଁ ଡାହାଣ ହଲିବାର ବହୁତ ଚାନ୍ସ ଅଛି, ହଲୁଥିଲା, ହଲୁଥିବ ନିଶ୍ଚିନ୍ତ। ତେଣୁ ତା ଦ୍ୱାରା କାର୍ଗୋ ସିଫ୍ଟ ଯଦି ଗୋଟେ ସାଇଡ଼୍ ହେଇଯିବ, ଇମ୍ବାଲାନ୍ସ ହେଇଯିବ।
ଗଭୀର ସମୁଦ୍ରରେ ନିଖୋଜ ଓସେନ୍ ୱିନର। ଜାହାଜ ସହ ନିଖୋଜ 22 ନାବିକ। ଦୁଇ ଜଣଙ୍କୁ ଉଦ୍ଧାର ପରେ ଅନ୍ୟମାନଙ୍କୁ ଖୋଜିବାକୁ ଜାରି ରହିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ତେବେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏବଂ ନିଖୋଜ ନାବିକଙ୍କ ଭାଗ୍ୟ କ'ଣ, ଏହାର ଉତ୍ତର ଅପେକ୍ଷାରେ ଏବେ ସାରା ଓଡ଼ିଶା।
କୁଆଡ଼େ ଗଲା ଓସେନ୍ ୱିନର? କେଉଁଠି ଅଛନ୍ତି 22 କ୍ରିଉ ସଦସ୍ୟ? ଜାହାଜକୁ ବୁଡ଼ିବା ପାଇଁ 80 ଘଣ୍ଟା ହୋଇଥିଲେ ମଧ୍ୟ ବର୍ତ୍ତମାନ ନାଭାଲ, କୋଷ୍ଟଗାର୍ଡ ଏବଂ ବିଭିନ୍ନ ଏଜେନ୍ସି ତାକୁ ଠାବ କରିବାରେ ଅସଫଳ, ଯାହାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ, ସେମାନେ ଜୀବିତ ଅଛନ୍ତି ନା ମୃତ? ପାରାଦୀପରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।